କଳଙ୍କ। ହୋମଗାର୍ଡ ଚାକିରି କରାଇଦେବା ନାଁରେ ବଡ଼ ଠକେଇର ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି। ଜଣେ ହୋମଗାର୍ଡ ଓ ତାଙ୍କର ବାପା ମିଶି ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ମୁରୁଗାଗଡ଼ ନୃସିଂହ ପ୍ରସାଦ ଅଞ୍ଚଳର ଅଜୟ ନାୟକଙ୍କଠାରୁ 30,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ ଢେଙ୍କାନାଳରେ ହୋମଗାର୍ଡ ଭାବରେ କାର୍ଯ୍ୟରତ ଅମର ଜେନାଙ୍କୁ ପୋଲିସ ଗିରଫ କରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ଠକେଇରେ ଗିରଫ ହୋଇଥିବା ହୋମଗାର୍ଡ ଅମର ଜେନାଙ୍କ ସହିତ ତାଙ୍କର ବାପା ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଆଉ ଯାହାକୁ ନେଇ ଉଭୟ ବାପା ଓ ପୁଅଙ୍କ ନାଁରେ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଜୟ ନାୟକ ନାମକ ଜଣକ ବ୍ୟକ୍ତି। ତେବେ ଅମର ଜେନାର ବାପା ପ୍ରଦୀପ ଜେନା ଏସ୍ପିଙ୍କର କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଭାବରେ କାମ କରୁଛନ୍ତି। ଠକେଇ ଘଟଣା ସାମ୍ନାକୁ ଆସିବା ପରେ ଅମର ଜେନାକୁ ଗିରଫ କରି ବର୍ତ୍ତମାନ ପୋଲିସ କୋର୍ଟ ଚାଲାଣ କରିଛି। ଆଉ ଏପଟେ ବାପା ପ୍ରଦୀପ ଜେନାଙ୍କର ଏହି ଟଙ୍କା ଠକେଇ ଘଟଣାରେ କ'ଣ ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଟାଉନ ଥାନା ପୋଲିସ। ପୋଲିସ ବର୍ତ୍ତମାନ ହୋମଗାର୍ଡ ଚାକିରି ଦେବା ନାଁରେ କେଉଁଭଳି ଠକେଇ କରିଥିଲେ ହୋମଗାର୍ଡ ଏବଂ ତାଙ୍କର ବାପା ଏ ଠକେଇର କେଉଁଭଳି ପ୍ଲାନ୍ ରଚନା କରିଥିଲେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଆଶିଷ ରହିଛନ୍ତି। ପ୍ରତିନିଧି ଆଶିଷ, ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବରେ ଏହି ପ୍ଲାନିଂ କରାଯାଇଥିଲା ଏବଂ କେଉଁଭଳି ଭାବରେ ଜଣେ ହୋମଗାର୍ଡ ଚାକିରି କରିଛନ୍ତି ଜଣେ ବ୍ୟକ୍ତି, ତାଙ୍କ ବାପା ମଧ୍ୟ ଏ ଠକେଇରେ ସାମିଲ ରହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ହୋମଗାର୍ଡ ଚାକିରି ଦେବା ନାଁରେ ଯେଉଁ ଠକେଇ ଅଭିଯୋଗ ଆସିଛି, ଏ ଠକେଇ କରିଛନ୍ତି ଜଣେ କାର୍ଯ୍ୟରତ ହୋମଗାର୍ଡ। ଏବଂ କାର୍ଯ୍ୟରତ ହୋମଗାର୍ଡ ଜଣକ ଯେତେବେଳେ ଅଭିଯୋଗ ହେଉଛି ଯେ ଅଜୟ ନାୟକ ଯିଏ ରହିଥିଲେ ତାଙ୍କଠାରୁ ସେ 30,000 ଟଙ୍କା ନେଇଥିଲେ ଏବଂ ସେ 30,000 ଟଙ୍କାରୁ 20,000 ଟଙ୍କା ନିଜେ ହୋମଗାର୍ଡ ଭାବେ କାର୍ଯ୍ୟରତ ଅମର ଜେନା ନେଇଥିଲେ ଏବଂ ତାଙ୍କ ବାପା 10,000 ଟଙ୍କା ମଧ୍ୟ ନେଇଥିବା ସେ ଲିଖିତ ଅଭିଯୋଗ କରିଛନ୍ତି ଅଜୟ ନାୟକ ଏନେ ଢେଙ୍କାନାଳ ଟାଉନ ଥାନାରେ। ଏବଂ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଯେଉଁ ହୋମଗାର୍ଡ ଯିଏ ରହିଥିଲେ ଅମର ଜେନା ତାଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ତାଙ୍କ ବାପାଙ୍କ ନାଁରେ ଯେଉଁ ଅଭିଯୋଗ ମଧ୍ୟ ହେଇଛି ଯେ ସେ ମଧ୍ୟ 10,000 ଟଙ୍କା ନେଇଥିଲେ, ସେ ବାବଦରେ ବର୍ତ୍ତମାନ ପୋଲିସ ଏ ଅଧିକ ଖୋଳତାଡ଼ କରୁଛି। ଏବଂ ଯଦି ଏସ୍ପିଙ୍କ ଅଫିସରେ କାର୍ଯ୍ୟରତ ସୁଇପର ଭାବରେ କାର୍ଯ୍ୟରତ ଅମର ଜେନାଙ୍କ ବାପାଙ୍କର ଯଦି ସମ୍ପୃକ୍ତିର ଠୋସ୍ ପ୍ରମାଣ ପୋଲିସକୁ ମିଳେ, ତେବେ ନିଶ୍ଚିତ ଭାବରେ ତାଙ୍କ ବାପାଙ୍କୁ ମଧ୍ୟ ବାନ୍ଧିବ ପୋଲିସ ବୋଲି ମଧ୍ୟ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଢେଙ୍କାନାଳ ସଦର ଏସ୍ଡିପିଓ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଜୁନ୍ 5 ତାରିଖରେ ଯେତେବେଳେ ଲିଖିବ ପରୀକ୍ଷା ଦେଇଥିଲେ ବା ଆବେଦନ କରିଥିଲେ ହୋମଗାର୍ଡ ଚାକିରି ପାଇଁ ଅଜୟ ନାୟକ, ଆବେଦନ କରି ସେ ଘରକୁ ଫେରୁଥିବା ସମୟରେ ଏସ୍ପିଙ୍କ କାର୍ଯ୍ୟାଳୟରୁ ବାହାରି ତାଙ୍କ ବାପା କୁଆଡ଼େ ତାଙ୍କୁ ବାଟ ଓଗାଳିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଯଦି ଚାକିରି କରିବାର ଅଛି ତେବେ ମୋ ପୁଅ ସହିତ ଅଧିକ ଯୋଗାଯୋଗ କର, କାରଣ ସେ ମଧ୍ୟ ହୋମଗାର୍ଡ ରହିଛି ଏବଂ ସେ ଚାକିରି କରେଇଦେବାରେ ଆପଣଙ୍କୁ ସାହାଯ୍ୟ କରିବ। ଏବଂ ଚାକିରି ଆଶାରେ ବା ଲୋଭରେ ଅଜୟ ନାୟକ ପରବର୍ତ୍ତୀ।
ନିଶ୍ଚିତ ଭାବରେ ଆଶିଷ, ଆମେ କହିପାରିବା ପୁରା ଚତୁରତାର ସହିତ କେଉଁଭଳି ଭାବରେ ଚାକିରି କରାଇଦେବା ନାଁରେ ହୋମଗାର୍ଡ ଏବଂ ତାଙ୍କର ବାପା ଏ ସମ୍ପୂର୍ଣ୍ଣ ପ୍ଲଟଟି ରଚନା କରିଥିଲେ ଏବଂ ଜଣେ ଯୁବକଙ୍କୁ ଏଥିପାଇଁ ଚାକିରି ଦେବା ପାଇଁ ଲୋଭ ଦେଖାଇ ଠକେଇ କରିଥିଲେ। ତଦନ୍ତ ତ ଚାଲିଛି, ଆଗକୁ ନିଶ୍ଚିତ ଭାବରେ ଆଉ କିଛି ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରଦୀପ ଜେନା ଆଉ ତା ପୁଅ ଅମର ଜେନା, ସେ ଆମକୁ ସେଇ ହୋମଗାର୍ଡ଼ ଚାକିରି ଦେବା ପାଇଁ କହିକି, ଏସ୍ ପି ସାର୍ଙ୍କ ନାଁ କହିକି ସେ ଆମଠୁ 20,000, ତା ପୁଅ ତା ବାପା ନେଇଛି 10,000, ଏମିତି ଖର୍ଚ୍ଚପତ୍ର ହିସାବରେ ନେଇଯାଇଛନ୍ତି। ସେଇଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ। ହ୍ୟାଲୋ, ପ୍ରଦୀପ ଜେନା ଆମର ଅଛନ୍ତି ସେ ଯେଉଁ ଏସ୍ ପି ସାର୍ଙ୍କ ରେଷ୍ଟରେ ସୁଇପର, ଆଉ ତାଙ୍କ ପୁଅ ଅମର ଜେନା ସିଏ ହୋମଗାର୍ଡ଼ରେ ଅଛନ୍ତି।
ପ୍ରଦୀପ ଜେନା ଯିଏ, ସେ କୋଉଠି ଅଛନ୍ତି? ଆଚ୍ଛା, ତାଙ୍କ ପୁଅ
କେଉଁ ପ୍ରକାର ଚାକିରି ଦେବେ କହିଥିଲେ, କ'ଣ ସବୁ କହିଥିଲେ?
କୋଉଠି ଅଛନ୍ତି?
ସେ ମୋତେ କହିଥିଲେ ଯେ ହୋମଗାର୍ଡ଼ ଚାକିରିରେ ତୁମକୁ ନିଯୁକ୍ତି କରିବି। ମୁଁ ଫର୍ମ ପକାଇଥିଲି, ସେ ନିଯୁକ୍ତି ଦେବା ପାଇଁ ମୋଠୁ କହିଲେ ଏସ୍ ପି ସାର୍ଙ୍କୁ କହିବୁ ଆଉ ଆର୍ ଆଇ ସାର୍ଙ୍କୁ କହିକି ଆମେ ତୁମର ଚାକିରିଟା କରିଦେବୁ।
ଗୋଟେ ଅଜୟ ନାୟକ ବୋଲିକି ଯିଏକି ଭୁବନ ଥାନା ଏରିଆର, ସେ ଗୋଟେ ଜଣଙ୍କର କଣ୍ଟାକ୍ଟରେ ଆସିଲେ ଆମର ଅମର ଜେନା ବୋଲିକିରି, ଯିଏକି ଆମର ହୋମଗାର୍ଡ଼ ଚାକିରି କରୁଛନ୍ତି। ସେ ଆସିଲା ପରେ ସେ ତାଙ୍କୁ କହିଲେ କି ମୁଁ କେମିତି ହୋମଗାର୍ଡ଼ ଚାକିରି ପାଇବି ବୋଲିକିରି। ସେ ହୋମଗାର୍ଡ଼ ଚାକିରି ପାଇବାକୁ ହେଲେ ତାଙ୍କୁ ଗୋଟେ ଲକ୍ଷ ଟଙ୍କା ଦେବା ପାଇଁ ବୋଲିକି ସେ କହିଲା, ଯେଉଁଥିରେ କି ସେ ଲକ୍ଷେ ଟଙ୍କା ତ ଦେଇପାରିଲେନି। ସେ କହିଲା ମୁଁ 30,000 ଟଙ୍କା ଦେଉଛି। 30,000 ଟଙ୍କା ଦେଲା ଭିତରେ ସେ 30,000 ଟଙ୍କା ସେ ତା'ର ଅମର ଜେନାକୁ 20,000 ଟଙ୍କା ଆଉ ତା ବାପାକୁ ଗୋଟେ 10,000 ଟଙ୍କା ଦେଇଛି ବୋଲିକି ସେ ଗୋଟେ ଏଲିଗେସନ୍ ହେଇଛି। ଆଉ ସେ ଏଲିଗେସନ୍ ହିସାବରେ ଆମେ ସେ ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି।